ନମସ୍କାର ସମସ୍ତଙ୍କୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଏକ ନୂଆ ଭିଡ଼ିଓ ପୁଣି କ୍ଲାସ୍ 7 ବା ସପ୍ତମ ଶ୍ରେଣୀର ରାମାୟଣ କଥାର ଅଭ୍ୟାସ। ଅଭ୍ୟାସଟି ଦୁଇ ଭାଗରେ ବିଭକ୍ତ ରହିବ। ଭିଡ଼ିଓଟି ବଡ଼ ହୋଇଯିବା କାରଣରୁ ଦୁଇ ଭାଗରେ ବିଭକ୍ତ କରିଦିଆଯିବ ଏବଂ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ, ଲାଇଭ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଚାହିଁଲେ ଚ୍ୟାନେଲର ନାମ ଉପରେ କ୍ଲିକ୍ କରିବେ ଏବଂ ପ୍ଲେ ଲିଷ୍ଟ ଆସିବ, ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବେ। ସବୁ କ୍ଲାସ୍ର ଏବଂ ଓଡ଼ିଆ ବ୍ୟାକରଣ ସିରିଜ୍ର ସବୁ ପ୍ଲେ ଲିଷ୍ଟ କରାଯାଇଛି। ଆପଣ ସେଇ ପ୍ଲେ ଲିଷ୍ଟକୁ ଯାଇକି ସବୁକିଛି ଭିଡ଼ିଓ ପାଇପାରିବେ। ବର୍ତ୍ତମାନ ଆମେ ଯିବା ଅଭ୍ୟାସ ଉପରେ। ସର୍ଟ, ଭେରି ସର୍ଟ ଆନ୍ସର୍, ଅତି ସଂକ୍ଷିପ୍ତମୂଳକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 1, କ, ରାମଙ୍କ ବନଗମନ ଖବର ପାଇଁ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ରାଜା ଦଶରଥ ଯେତେବେଳେ ରାମଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ ନିଷ୍ପତ୍ତି ନେଲେ, ସେତେବେଳେ ସମସ୍ତେ ପ୍ରଜା ଖୁସି ହେଇଯାଇଥିଲେ, କାରଣ ରାମଚନ୍ଦ୍ରଙ୍କୁ ସେମାନେ ଭଲ ପାଉଥିଲେ ବହୁମାତ୍ରାରେ। ରାମଚନ୍ଦ୍ରଙ୍କର ଅତି ପ୍ରିୟ ଥିଲେ ସେମାନେ ଏବଂ ସେ ରାଜା ହେବା ପୂର୍ବରୁ ମଧ୍ୟ ସେମାନଙ୍କ ହୃଦୟରେ ରାମଚନ୍ଦ୍ର ରାଜା ହୋଇସାରିଥିଲେ। ତେଣୁ ଯେତେବେଳେ ରାମଚନ୍ଦ୍ରଙ୍କ ବନକୁ ଗମନ ଖବର ଶୁଣିଲେ, ସେମାନେ କ୍ରନ୍ଦନ କଲେ। କ୍ୱେଶ୍ଚନ୍ ନମ୍ବର ଖ, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? କୈକେୟୀ ଦଶରଥଙ୍କ ଠାରୁ ଦୁଇଟି ବର ପ୍ରାପ୍ୟ ଥିଲା, ତେଣୁ ସେ ପାଇଥାନ୍ତେ, କିନ୍ତୁ ଦୁଷ୍ଟା ଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି କୈକେୟୀ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ପ୍ରଥମ ବରଟି ହେଉଛି ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଆନ୍ତୁ ଏବଂ ଦ୍ୱିତୀୟ ବରଟି ହେଉଛି ମୋ ପୁତ୍ର ଭରତ ରାଜା ହେଉ। ଗ, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ତାଙ୍କର ଅତି ପ୍ରିୟ ପୁତ୍ର, ଜ୍ୟେଷ୍ଠ ପୁତ୍ର ରାମ ଯେତେବେଳେ ରାଜା ହେବା ପୂର୍ବରୁ ବନବାସ 14 ବର୍ଷ ନିମନ୍ତେ ବନବାସ ଗମନ କଲା, ଏ ଦୁଃଖ ଦଶରଥଙ୍କୁ ଅଧିକ ପ୍ରାଣଘାତୀ ସୃଷ୍ଟି ହେଲା ଏବଂ ସିଏ ଏହି ପରିସ୍ଥିତିରେ ପୁତ୍ରଙ୍କୁ ଭାଳି ଭାଳି, ପୁତ୍ରଙ୍କୁ ମନେ ପକାଇ, ପୁତ୍ର ଶୋକରେ ସନ୍ତାପିତ ହୃଦୟରେ ପ୍ରାଣତ୍ୟାଗ କଲେ। ଘ, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? ରାମଚନ୍ଦ୍ର ଯେତେବେଳେ ବନକୁ ଚାଲିଗଲେ, ଚିତ୍ରକୂଟ ପର୍ବତରେ ଅବସ୍ଥାନ କରିଥିଲେ। ଏହି ସମୟରେ ଭରତ ତାଙ୍କୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ଚିତ୍ରକୂଟ ପର୍ବତରେ ପହଞ୍ଚିଲେ ଏବଂ ସେମାନଙ୍କୁ ଅନୁରୋଧ କରିଥିଲେ ପୁଣି ଥରେ ସବୁକିଛି ଭୁଲି ଘରକୁ ଫେରିଆସିବା ପାଇଁ। କିନ୍ତୁ ରାମଚନ୍ଦ୍ର ଏଥିରେ ରାଜି ହେଲେ ନାହିଁ, କାରଣ ସିଏ ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ବନକୁ ଗମନ କରିଥିଲେ। ତେଣୁ ଭରତ ଭାତୃପ୍ରେମୀ ବା ଭାତୃ ଭାଇଙ୍କୁ ଭଲ ପାଉଥିବା ଭରତ ସେ ଭାଇଙ୍କର କଠାଉ ବା ପାଦୁକାକୁ ଆଣି ରାଜସିଂହାସନରେ ସ୍ଥାପନ କରି ଅଯୋଧ୍ୟାର ରାଜ୍ୟ କାର୍ଯ୍ୟ ଚଳାଇଲେ। ଦାସ ପ୍ରାୟ ସେ ନିଜର ସବୁ ଆଭୂଷଣ, ରାଜକୀୟ ପୋଷାକ ସବୁ ପରିତ୍ୟାଗ କରି ରାମଙ୍କ ଭଳି ସେ ମଧ୍ୟ ସନ୍ନ୍ୟାସୀ ଭଳି ବେଶ ଧରି ରାଜ୍ୟ ଶାସନ କରିଥିଲେ। ରେ ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ଯେତେବେଳେ ରାବଣଙ୍କ ନିକଟରୁ ରାମଚନ୍ଦ୍ର ସୀତାଙ୍କୁ ନେଇ ଆସିଲେ ଅଯୋଧ୍ୟାକୁ, ଏହାପରେ ପ୍ରଜାମାନଙ୍କ ଭିତରେ ଏକ ସନ୍ଦେହ ସୃଷ୍ଟି ହେଲା ରାମ ସୀତାଙ୍କୁ ନେଇ, ଯେହେତୁ ସୀତା ଅନେକ ଦିନ ଧରି ରାବଣଙ୍କ ନିକଟରେ ରହିଥିଲେ। ସେଥିପାଇଁ ପ୍ରଜାନୁରଞ୍ଜକ ରାମଚନ୍ଦ୍ର ପ୍ରଜାନୁରଞ୍ଜନ ନିମନ୍ତେ, ପ୍ରଜାଙ୍କର ସୁଖ ପାଇଁ, ପ୍ରଜାଙ୍କର ସନ୍ଦେହ ମୋଚନ ପାଇଁ ସେ ସୀତା ଦେବୀଙ୍କୁ ପରିତ୍ୟାଗ କରିଥିଲେ ଏବଂ ମାତା ସୀତା ସେଇଠାରୁ ଯାଇ ବନରେ ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରିଥିଲେ ବା ଆଶ୍ରୟ ନେଇଥିଲେ। ଏହାପରେ ଆସୁଛି ନମ୍ବର 2, 5ଟି ବାକ୍ୟରେ ଉତ୍ତର ଲେଖ। ପ୍ରତ୍ୟେକ ଉତ୍ତରକୁ ପ୍ରାୟ 5ରୁ 6ଟି ବାକ୍ୟରେ ଉତ୍ତର ଦେବା ବିଧେୟ। ପ୍ରଶ୍ନ ନମ୍ବର କ, 2 ନମ୍ବର କ, ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ଯେତେବେଳେ ମାତା ସୀତାଙ୍କୁ ରାବଣ ଅପହରଣ କରିନେଲା, ସେତେବେଳେ କେଉଁଠିକି ନେଲା, କିଏ ନେଲେ, ଏହାର ଖବର କାହା ପାଖରେ ନଥିଲା। ରାମଚନ୍ଦ୍ର ନିରାଶ ହୋଇ ସବୁଆଡ଼େ ବୁଲିଲା ପରେ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ଏବଂ ସୁଗ୍ରୀବ, ଅଙ୍ଗଦ, ନଳ, କୁବେର ଇତ୍ୟାଦି ସମସ୍ତଙ୍କ ସହଯୋଗରେ ସେ ଖୋଜିବା କାର୍ଯ୍ୟ ଆରମ୍ଭ କଲେ ଏବଂ ସୁଗ୍ରୀବ ତାଙ୍କର ଦୂତମାନଙ୍କୁ ଚତୁର୍ଦିଗକୁ ସୀତାଙ୍କର ଖବର ନିମନ୍ତେ ପଠାଇଲେ। ସେଥିମଧ୍ୟରୁ ହନୁମାନ ରାମଙ୍କର ଅତି ପ୍ରିୟ ଭକ୍ତ ଥିଲା ଏବଂ ହନୁମାନ ନିଜେ ହିଁ ପ୍ରଥମ ଖବର ଆଣିଥିଲେ ଯେ ମାତା ସୀତା ଲଙ୍କାଗଡ଼ରେ ଅଛନ୍ତି ବୋଲି। ଲଙ୍କାଗଡ଼କୁ ସୁବର୍ଣ୍ଣଗଡ଼ ବୋଲି ମଧ୍ୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର ଖ, ରାବଣକୁ ଦୁର୍ମତି ବୋଲି କହିବାର କାରଣ କ'ଣ? ରାବଣ ବାସ୍ତବରେ ଜ୍ଞାନୀ, ଜଣେ ପଣ୍ଡିତ ଥିଲେ, ବହୁ ବିଦ୍ୱାନ ଥିଲେ, କିନ୍ତୁ ନିଜ ଭଉଣୀ ସୂର୍ପଣଖାର ଅପମାନର ପ୍ରତିଶୋଧ ନେବା ପାଇଁ ସେ ରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କୁ ଅପହରଣ କରିନେବା ପାଇଁ କୁତ୍ସାରଟନା ଆରମ୍ଭ କଲେ। ସେ ମାରୀଚଙ୍କୁ, ରାକ୍ଷସ ମାରୀଚକୁ ସୁନା ହରିଣ କରି ପଠାଇଲେ। ସେ ନିଜେ ସାଧୁ ବେଶ ହୋଇ, ଭିକ୍ଷୁକ ବେଶ ହୋଇ ମାତା ସୀତାଙ୍କୁ ଅପହରଣ କଲେ ଏବଂ ଅପହରଣ କରିବା ପରେ ସେ ସୁବର୍ଣ୍ଣଗଡ଼ରେ ଅଶୋକ ବନରେ ନେଇ ରଖିଲେ। ନାନା ନିର୍ଯାତନା, କଷ୍ଟ, ଯନ୍ତ୍ରଣା ଦେଇଥିଲେ ଏବଂ ରାକ୍ଷସୀମାନଙ୍କ ମେଳରେ ତାଙ୍କୁ ମଧ୍ୟ ଅଧିକ ଭୟଭୀତ କରିଥିଲେ ଏବଂ ତାଙ୍କୁ ଅଧିକ ପ୍ରଲୋଭନ କରାଇଥିଲେ ସୁବର୍ଣ୍ଣଗଡ଼ର ମହାରାଣୀ ହେବା ନିମନ୍ତେ। ଏସବୁ କାର୍ଯ୍ୟକୁ ଦୃଷ୍ଟିରେ ରଖି ରାବଣଙ୍କୁ ଦୁର୍ମତି ବୋଲି କୁହାଯାଇଛି। ଗ, ରାମାୟଣରୁ ଭାତୃଭକ୍ତିର କି ସୂଚନା ମିଳେ? ରାମାୟଣରୁ ଅନେକ କଥା ଶିଖିବାକୁ ମିଳେ, ସେଥିମଧ୍ୟରୁ ଭାତୃଭକ୍ତି ହେଉଛି ପ୍ରଧାନ। ଯେତେବେଳେ ରାମଚନ୍ଦ୍ରକୁ 14 ବର୍ଷ ବନବାସ ହୋଇଗଲା, ରାମଚନ୍ଦ୍ର ବନକୁ ଚାଲିଗଲେ, ସେତେବେଳେ ଭରତଙ୍କ ପାଇଁ ଅପୂର୍ବ ସୁଯୋଗ ଥିଲା ରାଜସିଂହାସନରେ ବସିବା ପାଇଁ। କାରଣ ତାଙ୍କ ମାତା କୈକେୟୀ ଏହି ବର ମାଗିଥିଲେ ଯେ ଭରତ ରାଜା ହୁଅନ୍ତୁ। ତେଣୁ ତାଙ୍କ ପାଇଁ ସବୁ ପ୍ରକାର ସୁଯୋଗ ଥିଲା। ସେ କିନ୍ତୁ ଭାଇଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଭାତୃଭକ୍ତିର ଇଏ ଏକ ବଡ଼ ନମୁନା ଯେ ଭରତ ନିଜେ ରାମଙ୍କ ନିକଟକୁ ଫେରାଇ ଆଣିବା ପାଇଁ ତାଙ୍କୁ ଯାଇଥିଲେ ଘରକୁ, କିନ୍ତୁ ରାମଚନ୍ଦ୍ର ପୁଣି ଆଉଥରେ ଘରକୁ ନ ଫେରିବାରୁ ତାଙ୍କର କଠାଉ ବା ପାଦୁକା ଆଣି ସେ ରାଜସିଂହାସନରେ ସ୍ଥାପନ କରି ରାଜକାର୍ଯ୍ୟ ଚଳାଇଲେ ଏବଂ ସେ ନିଜେ ମଧ୍ୟ ସମସ୍ତ ରାଜକୀୟ ପୋଷାକ ପରିତ୍ୟାଗ କରି ସନ୍ନ୍ୟାସୀଙ୍କ ପରି ବେଶ ଧାରଣ କରି ସେ ରାଜ୍ୟ ଶାସନ କଲେ। ଦ୍ୱିତୀୟ ଉଦାହରଣ ଭାବେ ଆମେ ଦେଖିଲେ ଆମେ କହିପାରିବା ଯେ ରାମଚନ୍ଦ୍ରଙ୍କର ବନବାସ ଖବର ପରେ ଲକ୍ଷ୍ମଣ ମଧ୍ୟ ଭାତୃଭକ୍ତର ଆଉ ଏକ ପରିଚୟ ପ୍ରଦାନ କରିଛନ୍ତି ବା ଦେଇଛନ୍ତି। ସିଏ ଚାହିଁଥିଲେ ସେ ମଧ୍ୟ ରାଜପୋଷାକରେ ସହିତ ରାଜପ୍ରସାଦରେ ରହିପାରିଥାନ୍ତେ, କିନ୍ତୁ ସେ ଭାଇ ଓ ଭାଉଜଙ୍କର ସେବା ନିମିତ୍ତ ସେ ମଧ୍ୟ ସ୍ୱଇଚ୍ଛାରେ ବନଗମନ ଆଦରି ନେଲେ। ତେଣୁ ଏହା ମଧ୍ୟ ଏକ ଭାତୃଭକ୍ତିର ସୂଚନା। ପରବର୍ତ୍ତୀ ଘ, ରାମଚନ୍ଦ୍ରକୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ? ଯେତେବେଳେ ଅଶ୍ୱମେଧ ଯଜ୍ଞ କରିବା କଥା ହେଲା, ରାମଚନ୍ଦ୍ର ସେତେବେଳକୁ ସୀତାଙ୍କୁ ପରିତ୍ୟାଗ କରିଦେଇଥିଲେ। ମାତା ସୀତା ବାଲ୍ମୀକିଙ୍କ ଆଶ୍ରମରେ ରହିଥିଲେ। ଯେତେବେଳେ ଅଶ୍ୱମେଧ ଯଜ୍ଞ କଥା ଆସିଲା, ଅଶ୍ୱମେଧ ଯଜ୍ଞର ନିୟମ ହେଉଛି ଯେ ପତି ଏବଂ ପତ୍ନୀ ଉଭୟ ସେଇ ପୂଜାରେ ବସିବା ପାଇଁ। ସେତେବେଳେ ରାମଚନ୍ଦ୍ର ଏକା ଥିଲେ, ତେଣୁ ତାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ନିଜର ପାତ୍ରମନ୍ତ୍ରୀମାନେ ପରାମର୍ଶ ଦେଇଥିଲେ। କିନ୍ତୁ ବାସ୍ତବରେ ରାମଚନ୍ଦ୍ର ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ରାଜି ହୋଇନଥିଲେ। ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? ଅଶ୍ୱମେଧ ଯଜ୍ଞକୁ ଅନେକ ଦେଶରୁ ଅନେକ ଅଞ୍ଚଳରୁ ଅତିଥିମାନେ ନିମନ୍ତ୍ରିତ ହୋଇ ଆସିଥିଲେ। ସେଥିମଧ୍ୟରେ ବାଲ୍ମୀକି ମଧ୍ୟ ଆସିଥିଲେ। ବାଲ୍ମୀକିଙ୍କ ସହିତ ରାମଚନ୍ଦ୍ରଙ୍କର ଦୁଇ ପୁତ୍ର ବା ସୀତା ମାତାଙ୍କର ଦୁଇ ପୁତ୍ର ଲବ ଏବଂ କୁଶ ସିଏ ମଧ୍ୟ ଆସିଥିଲେ। ପୂର୍ବରୁ ଶିଖାଇଥିବା ବାଲ୍ମୀକି ଯେତେବେଳେ ରାମଚନ୍ଦ୍ର ଲବ ଏବଂ କୁଶଙ୍କୁ ରାମାୟଣ ବୋଲିବା ଶିଖେଇଥିଲେ ବହୁତ ସୁନ୍ଦର ଭାବରେ, ତେଣୁ ସେଇ ରାଜସଭାରେ ସେ ଲବକୁଶଙ୍କୁ ନିର୍ଦ୍ଦେଶ ଦେଲେ ରାମାୟଣକୁ ସୁନ୍ଦର ବା ସୁଲଳିତ କଣ୍ଠରେ ଗାୟନ କରିବା ନିମନ୍ତେ। ଯେତେବେଳେ ଲବକୁଶ ସୁନ୍ଦର ଭାବରେ ରାମାୟଣକୁ ଗାୟନ କଲେ, ସେ ରାମାୟଣ ଭିତରେ ଥିବା ଦୁଇଟି ଚରିତ୍ର ରାମ ଏବଂ ସୀତାଙ୍କର ଚରିତ୍ରର ସାଦୃଶ୍ୟତା ଦେଖି ରାମଚନ୍ଦ୍ର ପଚାରି ବସିଲେ ଏବଂ ବାଲ୍ମୀକି ସବୁ ସତ କଥା କହି ବସିଲେ ଯେ ଇଏ ଦୁଇ ଜଣ ହେଉଛନ୍ତି ଆପଣଙ୍କର ପୁତ୍ର ଏବଂ ସୀତା ଦେବୀ ବର୍ତ୍ତମାନ ସୁଦ୍ଧା ମୋର ଆଶ୍ରମରେ ଅଛନ୍ତି ବୋଲି। ଏମିତି ଭାବରେ ରାମଚନ୍ଦ୍ର ଲବକୁଶଙ୍କର ପରିଚୟ ପାଇଲେ। ଏହାପରେ ଅଛି ସରଳାର୍ଥ, ସରଳ ଭାଷାରେ ବୁଝାଇ ଲେଖ। ତିନି ଗୋଟି ଅଛି। ତିନି ଗୋଟିରୁ ପ୍ରଥମେ ରହୁଛି, ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଏହାର ସରଳାର୍ଥର ଗୋଟିଏ ଫର୍ମାଟ୍ ମୁଁ କହିବି, ଏହା ପରବର୍ତ୍ତୀ ଫର୍ମାଟ୍ ତୁମେ ସେଇ ଫର୍ମାଟ୍ରେ ପକାଇ ବ୍ୟାଖ୍ୟାଟିକୁ କେବଳ ଅଲଗା କରିକି କହିବି। ଯେମିତିକି ପ୍ରଥମଟି ହେଇପାରିବ, ରାଜ୍ୟର ସମସ୍ତ ଲୋକ ଡଟ୍ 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 କ୍ରନ୍ଦନର ରୋଳ ଉଠିଲା। ଉକ୍ତ ଗଦ୍ୟାଂଶଟି ଆମର ପଠିତ ସାହିତ୍ୟ ବହିରୁ, ସପ୍ତମ ଶ୍ରେଣୀର ସାହିତ୍ୟ ବହିରୁ ରାମାୟଣ କଥାରୁ ଆସିଅଛି, ଯେଉଁଥିରେ ଲେଖକ ମଧୁସୂଦନ ରାଓ ଭାତୃଭକ୍ତିର ଏବଂ ପୁତ୍ର ସ୍ନେହର ଏବଂ ପ୍ରଜାମାନଙ୍କର କିଭଳି ଭାବରେ ଜଣେ ରାଜା ପ୍ରିୟ ହୋଇପାରିବ, ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହାପରେ ବ୍ୟାଖ୍ୟା ହେବ। ଏଇଟା ଫର୍ମାଟ୍ ରହିଲା, ଏଇଟା ସବୁ ସରଳାର୍ଥରେ ଫର୍ମାଟ୍ ଏକା ରହିବ। ଏହାପରେ ବ୍ୟାଖ୍ୟାରେ ହେବ ଯେ ପୂର୍ବାପର ସମ୍ପର୍କ ଟିକେ ଲେଖିବ। ସେ ପ୍ରଥମ ଫୋକସ୍ କରିଛି ଯେ ଯେତେବେଳେ ରାମଚନ୍ଦ୍ର ବନଗମନ କଲେ, ଆମେ ଟିକେ ପୂର୍ବରୁ କହିବା, କୈକେୟୀଙ୍କର ଦୁଇଟି ନିଷ୍ଠୁର ବର ଦେବାକୁ ଯାଇ ଦଶରଥ ଯେଉଁ ରାମଚନ୍ଦ୍ରକୁ ବନବାସକୁ ପ୍ରେରଣ କଲେ ଏବଂ ଭରତଙ୍କୁ ରାଜା ହେବା ପାଇଁ ଅନୁମତି ଦେଲେ। ଏ ଦୁଇଟି ବରରେ ରାମଚନ୍ଦ୍ର କିନ୍ତୁ ବାପାଙ୍କର ପିତାଙ୍କର ସତ୍ୟ ପାଳନ ନିମନ୍ତେ ସେ ଖୁବ୍ ଖୁସିରେ ଏହାକୁ ଆଦରି ନେଲେ ଏବଂ ବନଗମନ କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ରାମଙ୍କ ସହିତ ସୀତା ଏବଂ ଲକ୍ଷ୍ମଣ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ଭରତ ରାଜା ହୋଇଯିବା ପାଇଁ ସବୁ ପ୍ରକାର ବାଟ ଫିଟିଗଲା। କିନ୍ତୁ ଅଯୋଧ୍ୟାବାସୀ, ଯେ ଅଯୋଧ୍ୟାର ପ୍ରଜା, ସେମାନଙ୍କ ହୃଦୟରେ ଅନେକ ଦିନ ପୂର୍ବରୁ ରାମଙ୍କ ପ୍ରତି ଭଲ ପାଇବା ପୂର୍ବରୁ ରହିଥିଲା। କାରଣ ସେ ରାମଙ୍କୁ ଅନେକ ଦିନ ତଳୁ ରାଜା ଭାବରେ ଦେଖି ସାରିଥିଲେ। ତାଙ୍କର ରାମଙ୍କୁ ଜଣେ ସ୍ନେହୀ ରାଜା ଭାବରେ ସେମାନେ ଜାଣିଥିଲେ। ସେ ସଠିକ୍ ପ୍ରଜାପାଳନ କରିପାରିବେ ବୋଲି ସେମାନଙ୍କର ବିଶ୍ୱାସ ଥିଲା। ସେଥିପାଇଁ ସେମାନେ ପୂର୍ବରୁ ରାଜା ଯେହେତୁ ରାମଙ୍କୁ ରାଜା ଭାବରେ ଆଦରି ନେଇଥିଲେ, ମନ ଭିତରେ ଭାବି ନେଇଥିଲେ, ହୃଦୟରେ ବସେଇ ସାରିଥିଲେ। ତେଣୁ ଯେତେବେଳେ ଇଏ ନିଷ୍ଠୁର ଖବର ତାଙ୍କ କାନରେ ବାଜିଲା, ସମସ୍ତେ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା, ସମସ୍ତେ କାନ୍ଦିବାକୁ ଲାଗିଲେ। ପରବର୍ତ୍ତୀ ଖ, ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ମୁଁ ଫର୍ମାଟଟା କହି ରଖିଥିଲି, ଯେଉଁ ଡଟ୍ ଡଟ୍ ହେବ ତାହାଙ୍କର ଡଟ୍ ଡଟ୍ ଇତ୍ୟାଦି ଇତ୍ୟାଦି, ଏଗୁଡ଼ା ସବୁ ସମାନ ହେବ, ସେମିତି ଲେଖିଦେବ। ମୁଁ ଖାଲି ବ୍ୟାଖ୍ୟା କରିଦେଉଛି। ତ ବ୍ୟାଖ୍ୟା ଏମିତି ହେବ ଯେ ଯେତେବେଳେ ରାମଚନ୍ଦ୍ର ବନକୁ ଗମନ କଲେ, ଭରତଙ୍କ ପାଇଁ ସବୁ ରାସ୍ତା ଫିଟି ଯାଇଥିଲା ରଜା ହେବା ପାଇଁ। କିନ୍ତୁ ଭରତ ଏସବୁ ରାଜ ସିଂହାସନକୁ ପରିତ୍ୟାଗ କରି ବନକୁ ତାଙ୍କର ଭାଇଙ୍କୁ ଆଉ ଥରେ ଫେରାଇ ଆଣିବା ପାଇଁ ଗମନ କଲେ। ଚିତ୍ରକୂଟ ପର୍ବତରେ ଅବସ୍ଥାନ କରିଥିବା ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ସେ ନିକଟରେ ଭରତ ପହଞ୍ଚିଲେ ଏବଂ ରାମଙ୍କର ପଦସେବା କଲେ। ପଦସେବା କରିବା ପରେ ରାମଙ୍କୁ ଫେରାଇ ଆଣିବା ପାଇଁ ସେ ଅନୁରୋଧ କଲେ, କିନ୍ତୁ ରାମ ସେଥିରେ ରାଜି ହେଲେ ନାହିଁ। ପିତୃସତ୍ୟ ରକ୍ଷା କରିବା ନିମିତ୍ତ ସେ ସେଇ ବନରେ ରହିବା ପାଇଁ ନିଷ୍ପତ୍ତି ନେଲେ। ଏହାପରେ ଭରତ ନିଜ ରାଜ୍ୟକୁ ଫେରିଆସିଲେ, ତା ସହିତ ରାମଚନ୍ଦ୍ରଙ୍କର ପାଦୁକା ବା କଠାଉ ନେଇ ଆସିଲେ ଏବଂ ସିଂହାସନରେ ରାମଚନ୍ଦ୍ରଙ୍କର କଠାଉ ବା ପାଦୁକା ସ୍ଥାପନ କରି ନିଜେ ଦାସ ପ୍ରାୟ ବା ସେବକ ପ୍ରାୟ ସେ ରାଜ୍ୟ ଶାସନ କରିବାକୁ ଲାଗିଲେ। ସେ ମଧ୍ୟ ରାମଚନ୍ଦ୍ରଙ୍କର ବେଶ ଯେଭଳି ଥିଲା, ସନ୍ନ୍ୟାସୀଙ୍କ ବେଶ ଭଳି ଯେମିତି ଜଙ୍ଗଲରେ ବନରେ ବାସ କରୁଥିଲେ, ଭରତ ମଧ୍ୟ ସବୁ ରାଜପୋଷାକ, ରାଜକୀୟ ଶୈଳୀ, ରାଜକୀୟ ଖାଦ୍ୟ ପରିତ୍ୟାଗ କରି ରାମଙ୍କ ଭଳି ସିଏ ମଧ୍ୟ ସନ୍ନ୍ୟାସୀ ବେଶ ଧାରଣ କରି ରାଜ୍ୟ ଶାସନ କାର୍ଯ୍ୟ କରିବାକୁ ଲାଗିଲେ। ଏଇସବୁ ବୈରାଗ୍ୟ ଦେଖି ସାଧାରଣ ଲୋକେ, ପ୍ରଜା, ଯେଉଁ ପ୍ରଜାମାନେ ରାମଚନ୍ଦ୍ରକୁ ଦିନେ ଭଲ ପାଉଥିଲେ, ରାମଚନ୍ଦ୍ରକୁ ଦିନେ ପସନ୍ଦ କରୁଥିଲେ, ଏଇଭଳିଆ ଚରିତ୍ର ଲୋକ ରାଜା ହୁଅନ୍ତୁ, ତାଙ୍କ ମନରେ ଭରତଙ୍କ ପ୍ରତି ମଧ୍ୟ ଏକ ସୁଭାବନା ଜାଗ୍ରତ ହେଲା, ଏକ ଭଲ ଭାବନା ଜାଗ୍ରତ ହେଲା। ସେମାନେ ଦେଖିଲେ ଇଏ ଏକ ଭାତୃଭକ୍ତିର ଅପୂର୍ବ ନମୁନା। ପରବର୍ତ୍ତୀ ଅଛି ଗ, ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରକୁ ଭସ୍ମ କରିଦେଲା। ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରକୁ ଭସ୍ମ କରିଦେଲା। ଏଥିରେ ସେମିତି ସତୀ ସୀତାଙ୍କର ଡଟ୍ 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 ଯାହା ଥିଲା ଲେଖିବ, କେବଳ ବ୍ୟାଖ୍ୟା କହୁଛି। ବ୍ୟାଖ୍ୟା ହେଉଛି, ଯେତେବେଳେ ରାବଣ ନିଜ ଭଉଣୀର ସୂର୍ପଣଖାର ଅପମାନର ପ୍ରତିଶୋଧ ନେବା ପାଇଁ ମାତା ସୀତାଙ୍କୁ ଅପହରଣ କରିନେଲା, ଲଙ୍କାଗଡ଼କୁ ବା ସୁବର୍ଣ୍ଣଗଡ଼କୁ ଅଶୋକ ବନରେ ନେଇ ରଖିଲା, ରାକ୍ଷସୀମାନଙ୍କ ମେଳରେ ନାନା ନିର୍ଯାତନା, ନାନା ଯନ୍ତ୍ରଣା, ନାନା କଷ୍ଟ ଯାତନା ଦେଇଥିଲା ଏବଂ ନିଜର ମହାରାଣୀ କରିବା ନିମନ୍ତେ ପ୍ରଲୋଭନ ମଧ୍ୟ ଦେଖାଇଥିଲା। ସେତେବେଳେ ସୀତା କେବେ ବି ତା କଥା ରାଜି ହୋଇନଥିଲେ, କାରଣ ସେ ଥିଲେ ପତିବ୍ରତା, ସେ ଥିଲେ ସତୀ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ରାମଚନ୍ଦ୍ରଙ୍କୁ ହିଁ ତାଙ୍କ ହୃଦୟରେ ସ୍ଥାପନ କରିଥିଲେ ଏବଂ ରାମଚନ୍ଦ୍ରଙ୍କ କଥା ହିଁ ମନେ ପକାଉଥିଲେ ଏବଂ ତାଙ୍କ ହୃଦୟରେ ଅନ୍ୟ କେହି ବି ଥରେ ମାତ୍ର ବି କୌଣସି ଦୁର୍ବଳ ମୁହୂର୍ତ୍ତରେ ବି ଅନ୍ୟ କୌଣସି ପୁରୁଷର ପଦସ୍ପର୍ଶ ହେଉନଥିଲା। ସେଥିପାଇଁ ସେଇ ସତୀ ସୀତାଙ୍କୁ ଏତେ ଯାତନା, ଏତେ ତାଡ଼ନା ଦେଇଥିବାରୁ ଦିନେ ରାମଚନ୍ଦ୍ର ଲଙ୍କାଗଡ଼କୁ ବିଜୟ ପ୍ରାପ୍ତ କରିଥିଲେ ଏବଂ ସମସ୍ତ ଲଙ୍କାବାସୀଙ୍କୁ ନିପାତ କରିଥିଲେ ବାନର ସେନାଙ୍କ ଦ୍ୱାରା। ରାବଣ ମଧ୍ୟ ଶେଷରେ ନିହତ ହୋଇଥିଲେ। ଏଇ କଥାରୁ ଜଣାପଡ଼ୁଛି, କଥାରେ କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଇଠାରେ ଈଶ୍ୱର ବା ଭଗବାନ ବିଚରଣ କରନ୍ତି। ସେହି ଦୃଷ୍ଟିରୁ ଯେତେବେଳେ ସୀତାଙ୍କୁ ଯେଉଁଠାରେ ଅପମାନ କରାଗଲା, ତେଣୁ ସିଏ ଅଞ୍ଚଳ ବା ସିଏ ଗଡ଼ ସୁବର୍ଣ୍ଣରେ ତିଆରି ହେଲେ ବି, ଅର୍ଥାତ୍ ଏତେ ଧନିକ ହେଲେ ବି, ଧନୀ ହେଲେ ବି, ଅର୍ଥ ସମ୍ଭୂତ ହେଲେ ବି ତାହା ଅଚିରେ ଶେଷ ହୋଇଯାଏ। ଏହା ଆଉ ଥରେ ପ୍ରମାଣିତ କରିଛି, ଯେଉଁଠାରେ ନାରୀମାନଙ୍କୁ ସମ୍ମାନ କରାଯାଏ ସେଠାରେ ଭଗବାନ ବିଚରଣ କରନ୍ତି, ଯେଉଁଠାରେ ନାରୀମାନଙ୍କୁ ଅପମାନ କରାଯାଏ ସେଠାରେ ସବୁ ସିରି ତୁଟି ଯାଇଥାଏ। ସେଥିପାଇଁ କୁହାଯାଇଛି ସୀତାଙ୍କର ନୟନବାରି ଆଖିରୁ ଝରୁଥିବା ଲୁହରେ ଅଗ୍ନି ଭଳି, ପ୍ରଚଣ୍ଡ ଅଗ୍ନି ଭଳି ଲଙ୍କାପୁର ଭସ୍ମ ହୋଇଗଲା। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଏହାର ପରବର୍ତ୍ତୀ ଭିଡ଼ିଓ ପାଇଁ ସମସ୍ତେ ଅପେକ୍ଷା କରିବେ ବୋଲି ଆଶା। ଭଲ ଲାଗିଲେ ସମସ୍ତେ କମେଣ୍ଟ କରିବେ। ନୂଆ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଚିପି ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଆମେ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବା, ସେତେବେଳେ ଆପଣଙ୍କୁ ପ୍ରଥମେ ମେସେଜ୍ ଯିବ। ଧନ୍ୟବାଦ ସମସ୍ତଙ୍କ ସହଯୋଗ ପାଇଁ।